ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ରେଖା, ସ୍ୱାଗତ କରୁଛି ରେଖା ସେବା ୟୁଟ୍ୟୁବ୍ ବ୍ଲଗ୍ଟିକୁ। ମୁଁ ଏବେ ରୋଷେଇ ଧୀରେ ବିଲକୁଲ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ମୁଁ ବି ଭଲରେ ଅଛି। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ରହିଲେ ହିଁ ଭଲ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେବା। ତ ସମୟ ବର୍ତ୍ତମାନ ହେଇଗଲାଣି 9:30। ତ ଚାଲନ୍ତୁ ଏବେ ଶୀଘ୍ର ଶୀଘ୍ର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ମୁଁ ଏବେ ରୋଷେଇ ଷ୍ଟାର୍ଟ କରିଦେଲିଣି। ଦେଖିପାରୁଥିବେ ପୋଟଳ ଆଳୁ ଭଜା, ତାପରେ ଦହି ରଖିଛି, ଦହି ଭେଣ୍ଡି କରିବି। ଏଠି ଭେଣ୍ଡି କାଟିକି ରଖିଛି। ତ ଏଠି ଆଳୁ ବାଇଗଣ ତାକୁ ଛାଣିବି ରଖିଛି। ତ ଡାଲି କରିବି। ତ ଆଜି ଏତିକି ହିଁ ଆଇଟମ୍ କରିବି, କାହିଁକିନା ପୂର୍ଣ୍ଣମୀ, ଆଇଁଷ ତ କିଛି ହେବନି, ଏତିକି ହିଁ କରିବି। ଘର କଲର୍ ଦିଆ ଚାଲିଛି ବର୍ତ୍ତମାନ, ମା ଦେଖୁଛନ୍ତି ଠିଆ ହେଇକି। ଏ ଗଡରେଜ ଯେଉଁ କଲର୍, କାନ୍ଥ ହେଇଗଲା ସେ କଲର୍ ନାଇଁ କି? ଏଟା ଭଲ ଲାଇଟିଂ କରିବ ନା?
ହଁ।
ନ କଲେ ମୁଁ ତୁମ ନାଁ ଦେଇଦେମି। ଆଉ ମୋତେ ଯେତେବେଳେ ଗାଳି ଦେବେ, ମୁଁ ତୁମ ନାଁ ଦେଇଦେବି।
ଇଏ କଲରକୁ ବଡ଼ ବଲ୍ ଯୋଉଟା ନା, ସେ ବଡ଼ ବଲ୍ ଦିଟା ଦରକାର ମତେ।
ହଁ। ପୁଣି କଲର୍ ଦେମି ପଇସା ଖର୍ଚ୍ଚ କରିକି, ପୁଣି ବଲ୍ ଲଗେଇମି ଇଲେକ୍ଟ୍ରିକ୍ ବିଲ୍ ସାରିକି।
ଏତେ ବେକାର।
ଏଇ କହିଲା ଏତେ ବେକାର ବେକାର କଣ?
ମୋ ପୁଅକୁ ବେକାର ଲାଗୁଛି।
ସେଇ ଛୋଟ ବ୍ରସର ସାଜି ଆସିବ, କାଲି ପାଖେ ଛୋଟ ବ୍ରସ ବାହାର
ଏତେ ବେକାର ଲାଗୁଛି ସବୁ।
ବ୍ରସ ତମର ବଡ଼।
କ'ଣ ବେକାର କ'ଣ? କଲର୍ଟା ତମକୁ ଚଏସ୍।
କିଏ କହିଲା ଏ କଲରଟା କରତେ?
ବୋଉ କହିଲା।
କଲରଟା କରତେ କିଏ କହିଲା?
ଏଇ ରଙ୍ଗ ଦୋକାନୀ କହିଲା।
କାହିଁକି ଏଟା ତ ଭଲ ଲାଗୁନାହିଁ। ଏ ଯୋଉ ଛୋଟ ବ୍ରଶଟା ଟିକେ ଦିଅନି।
ତୁମେ ତ ପାଠ ପଢୁନ ତୁମେ।
ନଗାନା ଧନ, ଏଟା କଲର ଏଠି ନଗାନା, ତ ଉପରେ ପଡ଼ିବ, ପଳେଇଆ।
ପଳେଇ ଆସେ। ତୁମେ ପାଠ ସାଠ ପଢୁନ, ଅଙ୍କଲଙ୍କ ସହିତ ଚାଲିଯିବ, କଲର୍ ମିସ୍ତ୍ରୀ ହେବ। ଶିଖିଗଲା ପରେ ଆମର ଡେଲି 600 700 ଟଙ୍କା ଘରକୁ ଆସିବ। କ'ଣ କହୁଛ?
ନା।
ଆଉ ତୁମେ ତ ପଢୁନ, ଆଉ ନା କ'ଣ ନା?
ମୋର ଖାଇବା ପାଇଁ ହେଇଗଲାଣି।
ଶୁଖିଗଲା କଲର। ଶୁଖିଗଲା ସାଙ୍ଗେ କିଏ କଲା? ସାଙ୍ଗେ ସାଙ୍ଗେ ଶୁଖିଗଲା।
ଆଉ ଅପା ଘର ଆଜି ଭାଙ୍ଗିଲେ, ଘର ଭାଙ୍ଗିଦେଲେ। ମୁଁ କହିଲି ଘର କ'ଣ ଭାଙ୍ଗିଦେଲେ, ବିଲ୍ଡିଂ କରିବ ନା କ'ଣ? କହିଲେ ନା, ଏଇ ଘରକୁ ତ ଖରିକିବା ପାଇଁ ଲୋକ ନାହାନ୍ତି, ବିଲ୍ଡିଂ କରୁଛି ସବିତା ବାହାର। ପୁଅ ତାର ପତଞ୍ଜଳିରେ ଯେଉଁ ଆମରସଟା, କଞ୍ଚା ଆମରସଟା, ତାକୁ ଆଣିକି ସରବତ କରିକି ପିଇଦେଲା। ତ କେତେବେଳେ କ'ଣ ତା ମୁଣ୍ଡକୁ ଜୁଟୁଛି ବଡ଼ ମୁଣ୍ଡିଆର, ମୁଁ କିଛି ବି ବୁଝିପାରୁନି। କ'ଣ ତୁମ ମୁଣ୍ଡ କାମ କରୁଛି କି ନାହିଁ ମୁଁ ବି ଜାଣିପାରୁନି।
ବଢ଼ିଆ କରିଦେଲା। ଫ୍ରୁଟ୍ ରସ ପିନା ପୁରା ଏନର୍ଜି ଆସିବ। ଫ୍ରୁଟ୍ର।
ତୁମର ଏନର୍ଜି ଆସିଯାଉଛି ସେଇଥିପାଇଁ ନାଇଁ କି?
ଆଉ ତମକୁ ଖୁବ୍ ପରିଶାନ।
କାଲି ରାତିରେ ଆମର ତିନିଟା ଛୁଆ ଦେଇଛି ଆମ ଚାମେଲି, ପୁରା ନହ୍ନା ମୁହ୍ନା ବଚ୍ଚା, ପୁରା ଗୋଟେ ପୁରା ହ୍ୱାଇଟ୍ ଆଉ ଦୁଇଟା ବ୍ଲାକ୍। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି।
ଦିଟା ବ୍ଲାକ୍ ନୁହେଁ?
ହଁ, ଦୁଇଟା ବ୍ଲାକ୍।
ଗୋଟେ ଚାମେଲି ଭଳିଆ ତା ତଳେ ଶୋଉଛି, ଆଉ ଦିଟା ହ୍ୱାଇଟ୍।
କେତେ ତାର କେତେଟା କି? ତିନିଟା ପାଇଛି।
ତିନିଟା। ତିନିଟା, ତିନିଟା।
ତା ମା ଅନଉଛି, ଆମେ ଯେମିତି ଆସିକି ଏଠି ତାକୁ ଇଏ କରୁଛୁ, ତା ମା ଅନଉଛି।
ଏଇଟା ଏଇଠି ଗୋଟେ ଶୋଇଛି, କେତେ ବଢ଼ିଆ ହେଇଛି।
ପୁରା ହ୍ୱାଇଟ୍ଟା ବଢ଼ିଆ ଦେଖାଯାଉଛି। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ପୁରା। କୁଚୁ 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 କୁଚୁ। କାଲି ସଂକ୍ରାନ୍ତିରେ ଆମର ହେଇଛି ଶଙ୍କରା ବକରା ଆଉ କ'ଣ। କାଲି ଗଲା କି ଡେ ରବିବାର, ରବି। ତା ମା ତାକୁ ଚାଟୁଛି।
ନା ନା, ୟା ନା ଦବା, ଏ ଯୋଉ ହେଇପଟା ନା ଦବା ପୁଚି ମୁଚି ବୁଚି।
ତା ନାକଟା ପୁରା ଚେପ୍ଟା ଚେପ୍ଟା, ଏଇଟା ବଢ଼ିଆ ହେଇଛି, ପୁରା ଗୁଲଗୁଲିଆ।
ସବୁ ଏଇଟା ତା ମା ଭଳିଆ।
ଦେଖନ୍ତୁ, ପଶୁ ହେଲେ ବି ତାଙ୍କ ମନରେ କେତେ ମମତା ଅଛି। ମା ସେଥିପାଇଁ ତା ଛୁଆକୁ ଚାଟିକି ପୁରା ମାନେ ପରିଷ୍କାର କରିଦେଉଛି। କାଲି ସଂକ୍ରାନ୍ତିରେ ହିଁ ତାର ଜନ୍ମ।
ସେଇଟା ପୁରା ତା ମା ଭଳିଆ।
ସେଇଟା ତା ମା ଭଳିଆ ପୁରା ଗୋଡ଼ ତଳେ ବସିଛି ଯାଇକି। ଚାମେଲି, ଚାମେଲି ଲୋ, ଦେଖନ୍ତୁ, ମୁଁ ଚାମେଲି ଚାମେଲି ଡାକିଲା ବେଳକୁ କେମିତି ଅନଉଛି। ଚାମେଲି, ଏ ଚାମେଲି, ଏ ଅନାତି, ମତେ ଅନା, ମତେ ଅନା ଚାମେଲି, ଅନା ଚାମେଲି, ମତେ ଅନା, ମତେ ଅନା। ଦେଖନ୍ତୁ, ଆମ ଚାମେଲି ପୁରା ଆମ କଥା ହିଁ ଶୁଣୁଛି। ଚାମେଲି ଚାମେଲି ଡାକିଲା ବେଳକୁ କେମିତି ଅନଉଛି।
ଆଗରୁ ସେ ଆମ ଘରେ ରହୁଥିଲା, ଏଠି।
ଚାମେଲି, ତ ଛଅଟା ଛୁଆ ହେଇଗଲା। ତିନିଟା ଛୁଆ ଏବେ ହେଇଥିଲେ, ପୁଣି ତିନିଟା ହେଇଗଲେ। ତୋର ଛଅଟା ଛୁଆ। ଏସ୍, କ'ଣ ହେଇଛି?
ଆମ ଉପରେ ରାଗୁଛି।
ରାଗୁଛୁ ଆମ ଉପରେ? ହଉ, ଆମେ ପଳଉଛୁ। ତୁ ଶୋ ଶୋ, ତୋ ଛୁଆକୁ ଧରିକି ଶୋ।
ପେପର ଢାଙ୍କି।
ଆମେ ଯାଉଛୁ। ଖୁଆଇଦେଲେଣି। ମା ଏପଟରେ ବସିଥିଲେ, କୁଆଡ଼େ ପଳେଇଲେଣି। ଯାଉଛି ପୁଅକୁ ଖୁଆଇଦେବି, ତାପରେ ଆମେ ଖାଇବୁ। ଆଜି ପୂର୍ଣ୍ଣମୀ, କାହିଁକି ନା ହେଉଛି ଅରୁଆ ଭାତ ପଖାଳି ଦେଇଥିଲି କାଲି ରୋଷେଇ କରିକି। ଆଜି ଆଳୁ ଗରମ ଗରମ ଆଳୁ ଭଜା କରିବି, ଭାତ ଖାଇବି। ଖାଇବେ ଯଦି ଆସନ୍ତୁ। ପୁଅ କେବଳ ହେଉଛି ଭେଣ୍ଡି ଦହି ଆଉ ବାଇଗଣୀ ଆଉ ଡାଲି ଭାତ ଖାଇବ, ଆଉ ତ ସେ ପୋଟଳ ଭଜା ଖାଏନି, କୌଣସି ଭେଜିଟେବୁଲ୍ ହିଁ ଖାଏନି। ମୁଁ ଭେଣ୍ଡି ବହୁତ କଷ୍ଟରେ ହିଁ ତାକୁ ଖୁଆଏ। ଭେଣ୍ଡିଟା ହିଁ ତାର ଫେଭରାଇଟ୍, ଆଉ କୌଣସି ପରିବା ହିଁ ଖାଏନି। କଲରା ଯେଉଁ ଚିପ୍ସ ହେଲେ ଖାଅ, ନହେଲେ ଆଉ କେଉଁ କଲରା ଖାଅ?
ଦେଖନ୍ତୁ, ଦୋକାନ ଷ୍ଟାଫ୍ ବି ଆସିକି ଖାଇକି ଗଲେଣି।
ଆମେ ଏବେ ଖାଇ ପିଇ ସାରିଲୁଣି। ମା ପୁଅ ବସିକି ଦେଖିପାରୁଥିବେ, ପୁଅ ତାର ବସିକି କାର୍ଟୁନ୍ ଲଗାଉଛି। କି ଚାହାଣୀ ତମର! ଓହୋ, କିଙ୍ଗ କୋବ୍ରା। ନା, ଏଇଟା ବଡି ବିଲ୍ଡର। ଯାଉଛି ଟିକେ ରେଷ୍ଟ ନେଇଯିବି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ମା ଏଠି ତାଙ୍କର ସିଂହାସନ ଉପରେ ଦେଖନ୍ତୁ କେମିତି ବସିଛନ୍ତି, ସିରିଏଲ୍ ଦେଖୁଛନ୍ତି। ପୁରା ଆଖିର ପତକ ପଡ଼ୁନାହିଁ। ଏ ଏଠି ତାର ଇଏ ଗଳି ଯାଇଛି। ନା ବାବା, ବୋଉକୁ କାଟିବ ନା। ସିରିଏଲ୍ ଆରେ ଏଠି ଚାଲିଛି, ଦେଖନ୍ତୁ କାମ, ଷ୍ଟିକରିଂ କାମ ଚାଲିଛି ରୁମ୍ ଭିତରେ। ମା, ମଟରରୁ ପାଣି ପଡ଼ିଲାଣି। ବାବା, ସେ ପୁଟି ଗୁଡ଼ା ପାଦରେ ଲାଗିଲା ବେଳକୁ ପଡ଼ୁଛି, ଜାଣିପାରୁଛୁ ନା ଜାଣିପାରୁନୁ? ଏମିତି ସବୁ ଚାଲିଛି କାମ। କୋଉଦିନ ସରିବ? କେମିତି ହେଇଛି ସବୁ ଘର ଦେଖିପାରୁଥିବେ। କୋଉଦିନ ଇଏ ସରିବ? ପକୋଡ଼ା ଆସିଯାଇଛି, ଆମେ ଏବେ ଖାଇବୁ। ଏଇଟା ହେଉଛି ତାର ଚଟଣି। ବାପାଙ୍କ ପୁଅକୁ ଦେଇସାରିଛି, ଏବେ ମାଆଙ୍କର ମୋର ଚଟଣି ଆଉ ପକୋଡ଼ା ଖାଇବୁ। ଚାଲନ୍ତୁ, ଏବେ ଖାଇସାରିଲା ପରେ ଆଉ କ'ଣ କ'ଣ ହେଉଛି ସବୁ ଆପଣମାନଙ୍କୁ ଦେଖାଉଛି। ବୁଲି ବୁଲିକି ଖାଉଛି। ତାର ତ କଟଲେଟ୍ ମାନେ ତାର ବହୁତ ପ୍ରିୟ। ସାର୍ ହେଲେଣି, ସାର୍ ଆସିଲେଣି। ତମେ ଧୀରେ ଧୀରେ ଖାଅ, ଧୀରେ ଧୀରେ ଖାଉନ। ସାର୍ ଆସନ୍ତୁ, 5 ମିନିଟ୍ ବସିବେ, ତୁମେ ଖାଇଦିଅ। ତ ରଖିଦେଇକି ପଳେଇଲା।
କରିଦେଇଛି, ଆଉ 6 ନମ୍ବରଟା କରିଦେଇଛି, 7 ନମ୍ବରଟା କରିଦେଇଛି, 8 ନମ୍ବରଟା କରିଦେଇଛି, ଆଉ ଯେଉଁ 9 ନମ୍ବରଟା ଅଛି ସେଇଟା ସାର୍ ମାନେ କରିଦେଇଛି, କିନ୍ତୁ ଅଳ୍ପ ଅଳ୍ପ ତାର ଡାଉଟ୍ ସେଇଟା। There are big playground. There is a big playground in my school. One, sorry, six, seven ଅଛି। There are my 10 ନମ୍ବରଟା ପଚାରନ୍ତୁ।
ହଁ, 10 ନମ୍ବର ଏଟା ତ ଇଜି ଅଛି।
I love my school. I love my school. ତାପରେ I love my school very much and I am proud of you.
Proud of you, proud of it change କର।
ଜମା ପାଠ ପଢ଼ୁନି, ଖାଲି ହେଉଛି ବଦମାସି କରୁଛି।
ଲେଖା ହେଇଛି।
ଏଟା ଲିଖା ଭୁଲ ଲେଖା ହେଇଛି। ଯା ଭୁଲେଇକି ଯା। ଏଇ ନମ୍ବରଟା କାହିଁ କରିନା ଜାନି।
ଜମା ପଢ଼ୁନାହିଁ, ଖାଲି ବଦମାସି କରୁଛି। ଜମା ହେଉଛି ଖାଲି ଟିଭି, ମୋବାଇଲ।
ହଁ, ଦିଟା ପଏଣ୍ଟ ଦିଆହଉଛି ମନେ ରଖିବେ ବୋଲି, ସେତିକି ମନେ ରଖିବ।
ବିଲକୁଲ ପାଠରେ ସିନା ମନ ଦେଲେ ହେଉଛି ମନେ ରଖନ୍ତା। ସେ ତ ଖାଲି ମୋବାଇଲ, ଟିଭି ଆଉ ଭଲ ଭଲ ଖାଇବା କରିକି ଦିଅ, ଭଲ ପିନ୍ଧିତେ ଦିଅ। ଏଇଥର ଯେଉଁ ଷ୍ଟାଣ୍ଡାର୍ଡ଼ ଟୁର ଯଦି ନ ଭଲ ପାଠ ପଢ଼ିବ, ମୁଁ କ୍ଲାସ୍ରେ ଯଦି ଫାଷ୍ଟ ନ ଆସିଲା, ତାହେଲେ ଟୋଟାଲ୍ ଆଉ ଦେମିନି, ହେଉଛି ସ୍କୁଲ ପଠେଇମିନି।
ଘରେ ବସି।
ସେ ଟ୍ୟୁସନ୍ ସାର୍ଙ୍କୁ ଦେମି ପଇସା, ସ୍କୁଲରେ ଦେମି ପଇସା, ସ୍କୁଲରେ ଯେତିକି ସବୁ ବସ୍ ଭଡ଼ା ସବୁ ଦେଲା ପରେ ଯଦି ଗୋଟେ ପିଲା ଯଦି ପାଠ ନ ପଢ଼ିବ, ଲାଭ କ'ଣ ହେବ?
ବାବା ଦିନ ରାତି ଖଟି ଖଟିକି ଆଣିବେ, ମା ଏଠି ଭଲ ମନ୍ଦ ରୋଷେଇ କରିକି ଦେବ, ଦେଖିଲା ବେଳକୁ ଛୁଆ ପାଠ ପଢ଼ିବନି। ଫ୍ରେଣ୍ଡସ୍, ମୁଁ ଏବେ ଶୀଘ୍ର ଶୀଘ୍ର ରୁଟି କରି ନେଉଛି, କାହିଁକିନା ଦେଖିପାରୁଥିବେ ରୁଟି କଲେଣି, କାହିଁକିନା ହେଉଛି ଘର ସବୁ ଯେମିତି ଅଳିଆ ହେଇକି ପଡ଼ିଛି, ତାକୁ ପୁଣି ପୋଛାପୋଛି କରିବାକୁ ପଡ଼ିବ, ଧୋଇ ଖରିକିବାକୁ ପଡ଼ିବ। ସେଥିପାଇଁ ମୁଁ ଶୀଘ୍ର ଶୀଘ୍ର ରୁଟି କରିନେଉଛି। ତ ଚାଲନ୍ତୁ, ମୁଁ ଏବେ ରୁଟି କରିସାରେ, ତାପରେ ହେଉଛି ଆଉ କ'ଣ ହେଉଛି ତରକାରୀ କରିବି। ତ କରିସାରିଲେ ତ ଫ୍ରେଣ୍ଡସ୍, ମୁଁ ଏବେ ରହୁଛି। ଯଦି ଆପଣମାନଙ୍କୁ ଆମ ବ୍ଲଗ୍ଟି ଭଲ ଲାଗୁଥାଏ ତ like, share, comment and subscribe କରିବେ ପ୍ଲିଜ୍। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ, ଯାହାଫଳରେ କି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇ ପହଞ୍ଚି ପାରିବ। ତ ଏବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।